କଟକ ଜିଲ୍ଲା ଫକୀରପାଟଣା ଗାଁ ମନ୍ଦିରରୁ ଚୋରି ହୋଇଥିବା ବିରଳ ମୂର୍ତ୍ତି ଉଦ୍ଧାର କରାଯାଇଛି। ପୋଲିସର ଏକ 6 ଜଣିଆ ଟିମ୍ ମଥୁରାର ମଚ୍ଛି ମଣ୍ଡିରୁ ଏହି ମୂର୍ତ୍ତିକୁ ଉଦ୍ଧାର କରିଛି। ପୂର୍ବରୁ ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ପୋଲିସ କହିଛି। ଏଥିପାଇଁ ଗାଁ ଲୋକେ ପୋଲିସକୁ ଧନ୍ୟବାଦ ଜଣାଇବା ସହିତ ମୂର୍ତ୍ତିକୁ ଏକ ଶୋଭାଯାତ୍ରାରେ ଗାଁକୁ ନେଇଛନ୍ତି।
ସେଇ ରାକେଟ ଆମର ରାଜ୍ୟର ଅନ୍ୟ ଜାଗାରେ ସମ୍ପୃକ୍ତ ଥିବାର ତଥ୍ୟ ମିଳିଛି। ଆମେ ଅନ୍ୟ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତାଙ୍କର ମଧ୍ୟ ଯେଉଁ ଲୋକାଲ ସବୁ ଇନ୍ସପେକ୍ଟର ମାନେ ମଧ୍ୟ ସେମାନେ ଏ ବିଷୟରେ ଅବଗତ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଅନୁସନ୍ଧାନ ଜାରି ରଖିଛନ୍ତି। ଦୁଶାସନ ସାହୁର ସମ୍ପର୍କ କାଳେ ଥିବ ନିଶ୍ଚିନ୍ତ କୋଇଲ ବା ସାଲେପୁର ଅଞ୍ଚଳର କୋଉ ଲୋକ ସହିତ ସମ୍ପୃକ୍ତି ଥିବ, ସେ ଦିଗରେ ଯେତେବେଳେ ଯାଉଛି ଅନୁସନ୍ଧାନ ଯାଉଛି, ଯଦି କାହାର ସମ୍ପୃକ୍ତି ଥିବ ନିଶ୍ଚୟ ଜଣାପଡ଼ିବ ଏବଂ ସେ ତଦନ୍ତ ପରିସର ଭିତରକୁ ଆସିବ।